କଂଗ୍ରେସର ହାତ ଯିଏ ଧରିଲା ସେ ବୁଡ଼ିଲା, ଯାହା ହାତ ଧରିଲା ସେ ବୁଡ଼ିଲା। ପରାଜୟର ପୋଖରୀରୁ କାହାରିକୁ ଉଦ୍ଧାର କରିପାରିଲା ନାହିଁ। ବିଜୟ ପାଇଁ ସାହାରା ହୋଇଥିବା ହାତ ଏବେ ପରାଜୟର ସାହାରା ପାଲଟିଛି। ପରାଜୟର ରାସ୍ତାରେ ଏବେ ଆଗୁଆ ହାତ। ହାତର ରେଖାରେ ଗୋଟିଏ ପରେ ଗୋଟିଏ ପରାଜୟର ରେଖା ଟାଣି ହେବାରେ ଲାଗିଲାଣି। ଆଶା ଦେଇ ନିରାଶ କରିଦେଉଛି ହାତ। ଯୁଆଡେ ବୁଲୁଛି, ଖାଲି ପରାଜୟର ହିଁ ସାମ୍ନା କରୁଛି। ହଁ ଆଜ୍ଞା, ଆମେ କହୁଛୁ କଂଗ୍ରେସର ହାରିବା ଖାସିୟତର କାହାଣୀ, ଯେଉଁ କଂଗ୍ରେସ ବଡ଼ ବଡ଼ ଦଳର ବି ହାତ ଧରି ବିଜୟର ସ୍ୱାଦ ଚାଖି ପାରୁନାହିଁ। କଂଗ୍ରେସ 50 ବର୍ଷରୁ ଅଧିକ ସମୟ ଧରି ଭାରତର ରାଜନୀତିରେ ରାଜୁତି କରୁଛି। ଏବେ ସରକାରରେ ଥିବା ବିଜେପିକୁ ବର୍ଷ ବର୍ଷ ଧରି ପୂର୍ବରୁ ପାଣି ପିଆଇ ଦେଇଛି କଂଗ୍ରେସ। ଦେଶ ସ୍ୱାଧୀନ ହେବାଠାରୁ ଦୀର୍ଘ ବର୍ଷ ପର୍ଯ୍ୟନ୍ତ କଂଗ୍ରେସକୁ କେହି ପରାସ୍ତ କରିପାରିନଥିଲେ। ଦେଶର ରାଜନୀତିରେ ଦୀର୍ଘ ଦଶନ୍ଧି ଧରି ନିଜର ପତିଆରାକୁ ଜାବୁଡ଼ି ଧରିଥିଲା କଂଗ୍ରେସ। 2014 ପୂର୍ବରୁ କଂଗ୍ରେସର ଭାଗ୍ୟ ଭଲ ଥିଲା। ବିଜୟର ପଥରେ ବଳିଆନ ହେଉଥିଲା କଂଗ୍ରେସ। ହେଲେ ଏବେ ବର୍ବାଦୀର ଧାରାରେ କଂଗ୍ରେସ ରହିଛି। ଯାହାର ହାତ ଧରୁଛି, ସେ ବୁଡ଼ି ଯାଉଛି ପରାଜୟର ପୋଖରୀରେ। କଂଗ୍ରେସ କାହାରିକୁ ବିଜୟର ସ୍ୱାଦ ଚଖାଇ ପାରୁନାହିଁ। ଅନେକ ଆଶା ଦେଖାଉଛି, ମୋ ହାତ ଧର, ଆମେ ଦେଶରେ ସରକାର ଗଢ଼ିବା ବୋଲି କହୁଛି। ହେଲେ ଯଥାପୂର୍ବଂ ତଥା ପରଂ। କଂଗ୍ରେସର ହାତ କାହାରିକୁ ବଞ୍ଚାଇ ପାରୁନାହିଁ। ସବୁ କଂଗ୍ରେସର ହାତ ଧରି ବୁଡ଼ି ଯାଉଛନ୍ତି। ସେ ଅଖିଳେଶ ହୁଅନ୍ତୁ କି ଲାଲୁ ପ୍ରସାଦଙ୍କ ଦଳ ଆରଜେଡି ହେଉ କି ଓଡ଼ିଶାର ଘାସିରାମ ମାଝୀ ହୁଅନ୍ତୁ, ପରାଜୟର ତାଲିକା ବହୁତ ଲମ୍ବା, ଯେଉଁମାନେ କଂଗ୍ରେସର ହାତ ଧରି ପରାଜୟର ସାମ୍ନା କରିଛନ୍ତି। ଗୋଟିଏ ସମୟରେ ଲାଲୁ ପ୍ରସାଦ ଯାଦବ ବିହାରରେ କାହାରିକୁ ସରକାର ଗଢ଼ିବାକୁ ସୁଯୋଗ ଦେଉନଥିଲେ। ହେଲେ ଏବେ ବିଜେପିକୁ ପରାସ୍ତ କରିବା ପାଇଁ କଂଗ୍ରେସ ସହ ମିଶି ମହାଗଠବନ୍ଧନ କରିଥିଲା ଆରଜେଡି। ଭାବିଥିଲା ବିଜେପିକୁ ପରାସ୍ତ କରିଦେବ, ଦୁହେଁ ବିହାରରେ ସରକାର ଗଢ଼ିବେ। କିନ୍ତୁ ପରିଣାମ ସମାନ ହୋଇଗଲା। ବିହାରରେ ମୁହଁକୁ ମାଡ଼ି ତଳେ ପଡ଼ିଲା ଆରଜେଡି। କଂଗ୍ରେସର ହାତ ଧରି ଅମାନତ ହରାଇଲା। ବିହାରରେ ବହୁ ଲଜ୍ଜାଜନକ ପରାଜୟର ସାମ୍ନା କଲା କେବଳ କଂଗ୍ରେସ ପାଇଁ। ଆରଜେଡିର ଏମିତି ହାଲତ ହେବ କେହି ଭାବିନଥିଲେ। ବିହାରରୁ ନାମ ନିଶାନ ମିଟାଇଦେଲା ବିଜେପି। କେବଳ ଆରଜେଡି ନୁହେଁ, ଅଖିଳେଶ ମଧ୍ୟ କଂଗ୍ରେସର ହାତ ଧରି ପରାଜୟର ପୋଖରୀରେ ବୁଡ଼ି ଯାଇଛନ୍ତି। ଅଖିଳେଶ ଭାବିଥିଲେ କଂଗ୍ରେସର ହାତ ଧରିଛନ୍ତି, ବିଜୟ ସୁନିଶ୍ଚିତ। ସେଥିପାଇଁ 2024 ସାଧାରଣ ନିର୍ବାଚନରେ ଗଠନ ହୋଇଥିଲା ଇଣ୍ଡି ମେଣ୍ଟ। ସମାଜବାଦୀ ପାର୍ଟି ଉତ୍ତରପ୍ରଦେଶର ସାଧାରଣ ନିର୍ବାଚନରେ 63 ଆସନରେ ଲଢୁଥିବା ବେଳେ କଂଗ୍ରେସ ଲଢୁଥିଲା 17ଟି ଆସନରେ। କିନ୍ତୁ ବିଜୟ ହେଲା ବିଜେପିର। ସବୁ ଆଶା ଫସର ଫାଟିଗଲା ଅଖିଳେଶଙ୍କର। ଆଉ ଏବେ କଂଗ୍ରେସର କଳା ନଜର ଘାସିରାମ ମାଝୀଙ୍କ ଉପରେ ମଧ୍ୟ ପଡ଼ିଛି। ନୂଆପଡ଼ାରେ ଘାସିରାମ ମାଝୀ 2024 ସାଧାରଣ ନିର୍ବାଚନରେ ସ୍ୱାଧୀନରେ ଛିଡ଼ା ହୋଇ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଥିଲେ। ପ୍ରଥମରେ ରହିଥିଲା ବିଜେଡି, ତୃତୀୟରେ ରହିଥିଲେ ସ୍ୱାଧୀନରେ ଛିଡ଼ା ହୋଇଥିବା ଘାସିରାମ ମାଝୀ। ହେଲେ 2025 ଉପନିର୍ବାଚନରେ ଘାସିରାମ ମାଝୀ କଂଗ୍ରେସର ହାତ ଧରି ଶେଷରେ ପରାଜୟର ସାମ୍ନା କରିଛନ୍ତି। ପରାଜୟର ପୋଖରୀରେ ବୁଡ଼ି ଯାଇଛନ୍ତି ଘାସିରାମ ମାଝୀ। କଂଗ୍ରେସର ହାତ ଘାସିରାମକୁ ବିଜୟ ଦେଇପାରିନାହିଁ। ଯଦି ଦେଖିବା, ବାରମ୍ବାର କଂଗ୍ରେସ ପ୍ରମାଣିତ କରିଚାଲିଛି, ତା ହାତ ଯିଏ ଧରୁଛି ସେ ପରାଜୟର ପୋଖରୀରେ ବୁଡ଼ି ଯାଉଛି। ଏହାପରେ ଏବେ ବଡ଼ ବଡ଼ ଦଳ କଂଗ୍ରେସର ହାତ ଧରିବାକୁ ଭୟ କରୁଛନ୍ତି।